ବଡ଼ବିଲ ପୋଲିସ ନାମରେ ହିଁ ଆତଙ୍କିତ ହୋଇପଡ଼ିଛନ୍ତି ଅପରାଧୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ନାମରେ ହିଁ ଏକ ପ୍ରକାର ଛନକା ପଶିଯାଇଛି ଅପରାଧୀଙ୍କ ମଧ୍ୟରେ। ବଡ଼ ବଡ଼ିଆ ଖଣି ମାଫିଆ କୁହନ୍ତୁ କି କୌଣସି ଲୁଟେରା ଗ୍ୟାଙ୍ଗ ବା ଦୁର୍ଘଟଣା ଘଟାଉଥିବା ଅପରାଧୀ, କେହି ପାର ପାଇପାରିନାହାନ୍ତି ବଡ଼ବିଲ ପୋଲିସ ହାତରୁ। ବିଗତ ଦିନରୁ ବଡ଼ବିଲ ଥାନା ଅଧିକାରୀ ଭାବେ ସୁଶାନ୍ତ ଦାସ ଯୋଗ ଦେବା ପରଠୁ ଯେମିତିକି ସମସ୍ତ ପ୍ରକାର ଅପରାଧୀଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ସେ ଯେତେ ବଡ଼ ଅପରାଧୀ ହେଉନା କାହିଁକି, ତାଙ୍କ ତୀକ୍ଷ୍ଣ ଦୃଷ୍ଟିରୁ କେହି ପାର ହୋଇନାହାନ୍ତି। ଟିକେ ବିଳମ୍ବରେ ହେଲେ ମଧ୍ୟ ଅପରାଧୀକୁ ଖୋଜି ବାହାର କରିବାରେ ସିଦ୍ଧହସ୍ତ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ, ଯାହାର ଜ୍ୱଳନ୍ତ ଉଦାହରଣ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଥିଲା। ସେହିପରି ଏକ ବୋଲେରୋ ଗାଡ଼ି ଗତ 9/10/2021 ତାରିଖ ଦିନ ପିଏଚ୍ଡି ଭଞ୍ଜ କଲୋନୀର ଏକ 6.5 ବର୍ଷର ଝିଅକୁ ତା ମା ଟ୍ୟୁସନକୁ ଛାଡ଼ିବାକୁ ଯାଇଥିବା ସମୟରେ ଦ୍ରୁତ ଗତିରେ ମାଉସୀମା ମନ୍ଦିର ପଟୁ ଆସୁଥିବା OD 09 A 7915 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି 6.5 ବର୍ଷର କୁନି ଝିଅକୁ ଧକ୍କା ଦେଇ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ସଙ୍ଗେ ସଙ୍ଗେ ଆଖପାଖ ଲୋକେ ଧାଇଁ ଆସି ଉକ୍ତ ଗାଡ଼ିକୁ ଅଟକାଇବା ସହିତ ସେହି ଗାଡ଼ିରେ ଉକ୍ତ କୁନି ଝିଅକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଡାକ୍ତରଖାନା ପହଞ୍ଚିବା କ୍ଷଣେ ସଙ୍ଗେ ସଙ୍ଗେ ଉକ୍ତ ଗାଡ଼ି କୁଆଡ଼େ ଖସି ଯାଇଥିଲା। କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ବିଳମ୍ବରେ ହେଉ ମଧ୍ୟ ଉକ୍ତ କୁନି ଝିଅଟିକୁ ନ୍ୟାୟ ପ୍ରଦାନ କରିଛି ବଡ଼ବିଲ ପୋଲିସ। ଦୁର୍ଘଟଣା ଘଟାଇଥିବା ବୋଲେରୋ ଏବଂ ଚାଳକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।